ଦ୍ୱିତୀୟ ବିବାହ କରିଛନ୍ତି ଭାରତର ଏହି ସବୁ ଖେଳାଳି। ଆସନ୍ତୁ ଜାଣିବା କେଉଁ କେଉଁ ଖେଳାଳି ଦ୍ୱିତୀୟ ବିବାହ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଖବର ପାଇବା ପାଇଁ। କୁହାଯାଏ, ପ୍ରେମ ମାନେ ନା ବନ୍ଧବାଡ଼। କେତେବେଳେ କାହାକୁ ପ୍ରେମ ହୋଇଯାଏ, ତାହା କହିବା ମୁସ୍କିଲ। କ୍ରିକେଟରଙ୍କ କ୍ଷେତ୍ରରେ ମଧ୍ୟ ସେମିତି ଘଟିଛି। କିଛି ଖେଳାଳି ବିବାହ ପରେ ମଧ୍ୟ ପ୍ରେମରେ ପଡ଼ିଛନ୍ତି। ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ନିଜ ପ୍ରେମିକାଙ୍କୁ ବିବାହ କରିଥିଲେ। ଦିନେଶ କାର୍ତ୍ତିକ। ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ପ୍ରଥମେ ପିଲାଦିନର ବନ୍ଧୁ ନିକିତାଙ୍କୁ ବିବାହ କରିଥିଲେ। ପରେ ସାଥୀ ଖେଳାଳି ମୁରଲୀ ବିଜୟ ନିକିତାଙ୍କ ପ୍ରେମରେ ପଡ଼ିଥିଲେ। ଏହା ଜାଣିବା ପରେ ଦିନେଶ ନିକିତାଙ୍କୁ ଛାଡ଼ପତ୍ର ଦେଇ ଷ୍ଟାର ଖେଳାଳି ଦୀପିକା ପାଲିକଲଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ମହମ୍ମଦ ଆଜାରୁଦ୍ଦିନ। ଭାରତୀୟ କ୍ରିକେଟ ଦଳର ସଫଳ ଖେଳାଳି ମହମ୍ମଦ ଆଜାରୁଦ୍ଦିନ ପ୍ରଥମେ ନୌରିନଙ୍କୁ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ପରେ ଅଭିନେତ୍ରୀ ସଙ୍ଗୀତା ବିଜଲାନୀଙ୍କୁ ପ୍ରେମ କରି ବସିଥିଲେ। ଆଜାରୁଦ୍ଦିନ 1996ରେ ନୌରିନଙ୍କୁ ଛାଡ଼ପତ୍ର ଦେଇ ସଙ୍ଗୀତାଙ୍କୁ ବିବାହ କରିଥିଲେ। କିନ୍ତୁ 2010ରେ ସଙ୍ଗୀତାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇଥିଲେ ଆଜାରୁଦ୍ଦିନ। ପରେ ତାଙ୍କ ନାମ ବ୍ୟାଡମିଣ୍ଟନ ଖେଳାଳି ଜ୍ୱାଳା ଗୁଟ୍ଟାଙ୍କ ସହ ଯୋଡ଼ାଯାଇଥିଲା। ଜାଭାଗଲ ଶ୍ରୀନାଥ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ପେସ୍ ବୋଲର ଜାଭାଗଲ ଶ୍ରୀନାଥ ପ୍ରଥମେ ଜ୍ୟୋତ୍ସ୍ନା ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। 2088ରେ ସେ ତାଙ୍କୁ ଛାଡ଼ପତ୍ର ଦେଇ ସାମ୍ବାଦିକ ମାଧାବୀ ପ୍ରତିଭାଲିଙ୍କୁ ବିବାହ କରିଥିଲେ। ବିନୋଦ କାମ୍ବଲି। କ୍ରିକେଟର ବିନୋଦ କାମ୍ବଲି ନୋଏଲା ଲିନ୍ସଙ୍କୁ 1998ରେ ବିବାହ କରିଥିଲେ। ପରେ ତାଙ୍କୁ ଛାଡ଼ପତ୍ର ଦେଇ ମଡେଲ ଆଣ୍ଡ୍ରିଆ ହଟେନଙ୍କୁ ବିବାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମତାମତ ଦିଅନ୍ତୁ ବା କମେଣ୍ଟସରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଭିଡ଼ିଓ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ। ଆମେ ଦେଖାହେବୁ ନୂଆ ଏକ ଭିଡ଼ିଓରେ।